ପୁରୀରେ ଗୁଣ୍ଡିଚା ବାଡ଼ିରେ ରଥ ଉପରେ ଚାଲିଛି ଚତୁର୍ଥା ବିଗ୍ରହଙ୍କର ନୀତିକାନ୍ତି। ରଥ ଉପରେ ପୂଜାର୍ଚ୍ଚନା ସରିବା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗୋଟିଏ ପହଣ୍ଡିରେ ଜନ୍ମବେଦୀଙ୍କୁ ଯିବେ ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ନଅଦିନିଆ ରଥଯାତ୍ରାରେ ବାହାରି ଜଗତ ଠାକୁର ଭାଇ ଭଉଣୀକୁ ସାଥିରେ ଧରି ମାଉସୀ ମା ଘରକୁ ଯିବା ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଜନ୍ମବେଦୀ। ଆଡ଼ପ ମଣ୍ଡପ ବିଜେ ପାଇଁ ଚାଲିଛି ପ୍ରସ୍ତୁତି। ଗତକାଲି ଭଳି ଆଜି ବି କରୋନା କଟକଣା ମଧ୍ୟରେ ଚତୁର୍ଥା ମୂର୍ତ୍ତି ରଥରୁ ଗୋଟିଏ ପହଣ୍ଡିରେ ଜନ୍ମବେଦୀ ବା ଆଡ଼ପ ମଣ୍ଡପକୁ ବିଜେ କରିବେ। ହେଲେ ମହାମାରୀ କରୋନା କଟକଣା କାରଣରୁ ଚଳିତ ବର୍ଷ ଆଡ଼ପ ଦର୍ଶନକୁ ବନ୍ଦ ରଖାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ପୂଜାର୍ଚ୍ଚନା ପରେ ଏବଂ ଗୁଣ୍ଡିଚାବାଡ଼ି ରଥ ଉପରେ ଚାଲିଛି ସମସ୍ତ ନୀତିକାନ୍ତି ଏବଂ ଜନ୍ମବେଦୀକୁ ଯେଉଁଭଳି ଭାବରେ ସଜେଇ ଦିଆଯାଇଛି, ଏ ଚିତ୍ର ହିଁ ବୟାନ କରୁଛି କେଉଁଭଳି ଭାବରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବା ଅନେଇ ବସିଥିବା ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ କେବଳ ଗଣମାଧ୍ୟମ ମାଧ୍ୟମରେ ହିଁ ଏ ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କାରଣ କରୋନା କଟକଣା ଭିତରେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ରହିଥିଲା, ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତ କେବଳ ସେବାୟତମାନେ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ଗତକାଲି ରଥଯାତ୍ରା ନିରାଡମ୍ବର ଭାବରେ ଆୟୋଜନ କରାଯାଇଥିଲା। ତେବେ ରଥ ଉପରେ ଚତୁର୍ଥା ମୂର୍ତ୍ତିଙ୍କର ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗୁଣ୍ଡିଚାବାଡ଼ି ରଥ ଉପରେ ନୀତିକାନ୍ତି ସମ୍ପାଦନ କରାଯିବ। ରଥ ଉପରେ ଚତୁର୍ଥା ମୂର୍ତ୍ତିଙ୍କର ନୀତିକାନ୍ତି ସମ୍ପାଦନ କରାଯିବା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ଏବଂ ଏଥିପାଇଁ ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ଉପରେ ଚତୁର୍ଥା ମୂର୍ତ୍ତିଙ୍କର ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା ଚାଲିଛି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଆଜି ହେଉଛି ଆଡ଼ପ ମଣ୍ଡପ ବିଜେ। ଯେଉଁଭଳି ଭାବରେ ପ୍ରତିବର୍ଷ ଆମେ ଦେଖିଥାଉ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ, କିନ୍ତୁ ଏବର୍ଷ କରୋନା ପାଇଁ ବଡ଼ଦାଣ୍ଡ ଖାଁ ଖାଁ ଦେଖିବାକୁ ମିଳୁଛି। ତ ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ କରାଯିବ। କେମିତି ରହୁଛି ପୁରାପୁରି ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଯୋଉ ନବଦିନାତ୍ମକ ଯାତ୍ରା ଗତକାଲି ଠାରୁ ଆରମ୍ଭ ହୋଇସାରିଛି ଓ ଆଜି ହଉଛି ଆଡ଼ପ ମଣ୍ଡପକୁ ମହାପ୍ରଭୁ ତାଙ୍କର ଜନ୍ମ ବେଦୀକୁ ବିଜେ କରିବେ ଏବଂ ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସନ୍ଧ୍ୟା ଧୂପ ପରେ ଯାହାକି ଚାରମାଳ ବନ୍ଧା କରାଯାଇକି ଘୋଡ଼ା ପିଠା ନୀତି ସରିଯାଇଛି। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମକୁ ଅପେକ୍ଷା ରହିଛି। ସେପଟେ ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କୁ ସେଇ ଜନ୍ମ ବେଦୀକୁ ନେବା ପାଇଁ ଏବଂ ରାଘବ ଦାସ ମଠରୁ ମଧ୍ୟ ଟାହିଆ ଆସି ପହଞ୍ଚି ସାରିଲେଣି। ନିହାତି ପକ୍ଷେ କହିବା, ଯେହେତୁ ଚଳିତ ବର୍ଷ ଗୋଟେ ନିଆରା ଦେଖିବାକୁ ମିଳୁଛି, କାହିଁକିନା ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଛି। କୋଭିଡ-19ର କଟକଣା ପାଇଁ ଯାଉ ମାନେ ସୁପ୍ରିମକୋର୍ଟଙ୍କ ଯୋଉ ଛାଟ ରହିଛି, ସେ ଛାଟକୁ ଆଧାର କରିକି ସମସ୍ତ ନୀତିକାନ୍ତି ଏଠି ମହାପ୍ରଭୁ କରାଯାଉଛି ଏବଂ ବେଶ ଶୃଙ୍ଖଳିତ ଭାବେ ମଧ୍ୟ ନୀତି କରାଯାଉଛି। ଏବଂ ଯେଭଳି ଭାବରେ ଭକ୍ତମାନେ ସାଧାରଣତଃ ଟିଭି ସ୍କ୍ରିନରେ ଦେଖିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ମହାପ୍ରଭୁଙ୍କର, କାହିଁକିନା ଆପଣ ଜାଣିଥିବେ ଦୀର୍ଘ 3 ମାସରୁ ଅଧିକ ଧରିକି ସମୟ ଧରିକି ମାର୍ଚ୍ଚ 20 ତାରିଖ ଠାରୁ ମହାପ୍ରଭୁ ଯେହେତୁ ଶ୍ରୀମନ୍ଦିର ଥିଲେ, କେହି ମଧ୍ୟ ଭକ୍ତଙ୍କ ଉପରେ କଟକଣା ଥିଲା, ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିପାରୁନଥିଲେ। ଏବଂ ଯେହେତୁ ସମସ୍ତ ଭକ୍ତଙ୍କର ଇଚ୍ଛା ଥିଲା ଯେହେତୁ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ପାଇଁ, ଏବଂ ତାହା ମଧ୍ୟ ଟିଭି ସ୍କ୍ରିନରେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଜି ମଧ୍ୟ ସେ ଟିଭି ସ୍କ୍ରିନରେ ଭକ୍ତ ଅପେକ୍ଷା କରିଥିବ ମହାପ୍ରଭୁଙ୍କୁ ସେଇ ଆଡ଼ପ ମଣ୍ଡପ ବିଜେ ଦର୍ଶନ କରିବା ପାଇଁ। ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ଆଉ କିଛି ସମୟ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି କରାଯିବ। ଏବଂ ବିଶେଷ ଦେଖନ୍ତୁ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ କି ନୀତି ଶୃଙ୍ଖଳିତ କରାଯାଉଛି। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ମଧ୍ୟ ଅନୁଷ୍ଠିତ ହେଇଛି। ଖାଲି ଅପେକ୍ଷା ଏବେ ରହିଛି ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ମହାପ୍ରସାଦକୁ ଅପେକ୍ଷା ରହିଛି ଯେ କିଭଳି ଭାବରେ ଭକ୍ତ ପାଇବ ଆଡ଼ପ ଅଭଡ଼ା, ତାକୁ ନେଇ ସମସ୍ତଙ୍କ ନଜର। ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଛି ଯେ ମହାପ୍ରଭୁଙ୍କ ଜନ୍ମବେଦୀର ଅଭଡ଼ା ଟିକେ ପାଇବା ପାଇଁ। ଯେହେତୁ କୋଭିଡ-19ର କଟକଣାରେ ଯେଭଳି ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ଭକ୍ତଙ୍କ ପାଇଁ ବାରଣ ଥିଲା, ସେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଭକ୍ତଙ୍କ ପାଇଁ ବାରଣ ରହିଛି। ତେବେ କିଭଳି ଭାବରେ ବରାଦି ମହାପ୍ରସାଦ ପାଇବେ ଭକ୍ତ, ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏବଂ ବରାଦି ଅର୍ଥାତ୍ କହିପାରିବା ଯେକୌଣସି ସୁଆର ଏବଂ ସୁପକାରଙ୍କୁ ଯଦି କୌଣସି ବ୍ୟକ୍ତି ତାର ଫୋନ ମାଧ୍ୟମରେ କିମ୍ବା ଯୋଗାଯୋଗ କରିଥିବ, ସେ ସୁପକାର ଏବଂ ସୁଆର ଜଣକ ତାକୁ ପହଞ୍ଚେଇବ ଅଭଡ଼ା, ଏଭଳି ଭାବେ ରହିଛି। କିନ୍ତୁ କିଏ ମନ୍ଦିର ନିକଟକୁ ଆସିବେ ନାହିଁ କିମ୍ବା ଯୋଉ ଗୁଣ୍ଡିଚା ମନ୍ଦିର ରହିଛି ସେ ମନ୍ଦିର ନିକଟକୁ କିଏ ଆସିବେ ନାହିଁ କିମ୍ବା ଭିଡ ହବ ନାହିଁ, ତାପରେ ବେଶୀ ଗୁରୁତ୍ୱ ଦେଇଛି। ତେବେ ଯାହା ହଉ ନା କାହିଁକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଗୋଟେ ସମନ୍ୱୟ ଘଟିଛି ଆମେ ଦେଖିବାକୁ ମିଳୁଛି। ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ସମନ୍ୱୟ ଘଟିଛି, ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି ଏବଂ ଅପେକ୍ଷା ରହିଛି ଆଉ କିଛି ସମୟକୁ ଏବଂ କିଛି ସମୟରେ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ଆରମ୍ଭ ହେବ ଏଇ ଜନ୍ମବେଦୀକୁ ଯାତ୍ରା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆଉ କିଛି ସମୟ ପରେ ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିବେ ଏବଂ ଯେଉଁଭଳି ଭାବରେ ସମସ୍ତେ ଅନେଇ ବସିଛନ୍ତି, କେବଳ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ହିଁ ଏ ବର୍ଷ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ସୀମାଞ୍ଚଳ, ଆମେ ଜାଣିପାରିବା କି କେତେ ସମୟର ଆଉ ପ୍ରତୀକ୍ଷା ରହୁଛି ଏବଂ କେତେ ସମୟ ପରେ ଆଡ଼ପ ମଣ୍ଡପ ବିଜେ ନୀତି ଆରମ୍ଭ କରାଯିବ?
ଦେଖନ୍ତୁ, କହିପାରିବା ଆମେ ଯେହେତୁ ନୀତି ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ମହାପ୍ରଭୁଙ୍କର ନୀତି ସରିଛି, କେବଳ ଅପେକ୍ଷା ରହିଛି। ହୁଏତ କୁହାଯାଇପାରେ ଯେହେତୁ ଏଇ ଯୋଉ ପହଣ୍ଡିଟି କରାଯାଇଛି ମହାପ୍ରଭୁଙ୍କର ଦିହୁଡ଼ି ଲଗାଯାଇ ପହଣ୍ଡି କରାଯାଇଥାଏ, ମଧ୍ୟରାତ୍ରିରେ ପହଣ୍ଡି କରାଯାଏ। ଯେହେତୁ ଗତ କିଛି ବର୍ଷ ଧରିକି ମହାପ୍ରଭୁଙ୍କ ସହଳ କରାଯାଉଛି, କିନ୍ତୁ ସେବାୟତ ମାନେ କହିବା କଥା ଆଉ ଟିକେ ସୂର୍ଯ୍ୟଙ୍କର ଯୋଉ ଉତ୍ତାପ କମିଯାଉ, କମିଗଲା ପରେ ହିଁ ନୀତି କରାଯିବ ବୋଲି କୁହାଯାଏ। କିନ୍ତୁ ନୀତି ସମ୍ପୂର୍ଣ୍ଣ ଭାବେ କହିପାରିବା ନୀତି ଶେଷ ହେଇଯାଇଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଯୋଉ ସୂର୍ଯ୍ୟଙ୍କର ଟିକେ ଉତ୍ତାପ କମିଲା ପରେ ହିଁ ଆରମ୍ଭ କରିବେ ପହଣ୍ଡି କାର୍ଯ୍ୟକ୍ରମ କରିବେ। ଏବଂ ସବୁଠାରୁ ବଡ କଥା ମୁଁ କହି ରଖିକି ଆଜି ଜନ୍ମବେଦୀରେ ଯେତେବେଳେ ମହାପ୍ରଭୁଙ୍କର ନୀତି କରାଯିବ, ଆଜି ନୀତି ମହାପ୍ରଭୁଙ୍କର ପହୁଡ଼ କରାଯିବା ପାଇଁ ଗୋଟେ ସ୍ଥିର କରାଯାଇଛି। କେବେ ମଧ୍ୟ ପହୁଡ଼ ନୀତି ଅନୁଷ୍ଠିତ ହୋଇନଥାଏ, କିନ୍ତୁ ଚଳିତ ବର୍ଷ ପହୁଡ଼ କରାଯିବା ପାଇଁ ମଧ୍ୟ ନୀତି ଧାର୍ଯ୍ୟ କରାଯାଇଛି। ଏବଂ ତାରି ଭିତରେ ଆମେ ଦେଖିବା ନିହାତି ଭାବରେ ଗୋଟେ ଶୃଙ୍ଖଳିତ ନୀତି କରାଯାଉଛି। ଶୃଙ୍ଖଳିତ ନୀତିରେ ସମସ୍ତ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଗୋଟେ ସମନ୍ୱୟ ଘଟିଛି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିର କହିପାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ, ସେବାୟତ ଏବଂ ସମସ୍ତଙ୍କର ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ କି ନୀତି ଶୃଙ୍ଖଳିତ ଏବଂ ଅପେକ୍ଷା ଆଉ କିଛି ସମୟକୁ ଅପେକ୍ଷା ରହିଛି।
ନିହାତି ରୂପେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ଭିତରେ ଏକ ସମନ୍ୱୟ ଘଟିଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ପୂଜାର୍ଚ୍ଚନା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଆଉ କିଛି ସମୟ ପରେ ମହାପ୍ରଭୁ ଏବଂ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ନୀତିକାନ୍ତି ମଧ୍ୟ ସରିସାରିଛି। ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ସୂଚନା ପାଇଁ।